ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଆପଣମାନଙ୍କର ଯେଉଁ ଦଶହରାରେ ଆପଣ ଅପେକ୍ଷା କରିଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ମାନଙ୍କର ଫିଲ୍ମ ଦେଖିବା ପାଇଁ। ତେଣୁକରି ଚାରି ଜଣ ହିରୋ ମଇଦାନକୁ ଓହ୍ଲାଇବା କଥା। ଚାରି ଜଣ କିଏ କିଏ ନା ଆପଣମାନଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ମହାପାତ୍ର। ଏ ଚାରି ଜଣ ହିରୋଙ୍କର ଫିଲ୍ମ ଦେଖିବା ପାଇଁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ତେଣୁକରି ତିନୋଟି ଫିଲ୍ମର ବର୍ତ୍ତମାନ ପାଇଁ କାର୍ଯ୍ୟ, ଫିଲ୍ମର ସୁଟିଂ ପ୍ରକ୍ରିୟା ବର୍ତ୍ତମାନ ପାଇଁ ଏଣ୍ଡ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ବର୍ତ୍ତମାନ କଟକ ପ୍ରାୟ 100% ସରିଛି। ବର୍ତ୍ତମାନ ପାଇଁ ମାଲ୍ୟଗିରି କଥା ଯଦି ଆମେ କହିବା, ତାହା ମଧ୍ୟ 90 ଭାଗ ଶେଷ ହୋଇଛି। ରାମ କଥା ଯଦି କହିବା, ତାହା ବର୍ତ୍ତମାନ ପାଇଁ 70% କାମ ସରିସାରିଛି। ବର୍ତ୍ତମାନ ପାଇଁ ଆପଣମାନେ ଯଦି ଚାରିଧାମ କଥା କହୁଛନ୍ତି, ତାହେଲେ ଏହାର ସୁଟିଂ ପାର୍ଟ ଓଡ଼ିଶାରେ ହିଁ ସରିଛି, ବାକି ଅନ୍ୟ ଜାଗା ମାନଙ୍କରେ ସରିନାହିଁ। ତେଣୁକରି ତିନୋଟି ଫିଲ୍ମ ଆସିବାଟା ପୁରା କନଫର୍ମ ଆମେ ହେଇସାରିଛୁ। ବର୍ତ୍ତମାନ ପାଇଁ ତିନୋଟି ଫିଲ୍ମ ଯଦି ଆସିବ, ତାହେଲେ ରାମ ଆସୁଛି, ଆପଣମାନଙ୍କର ମାଲ୍ୟଗିରି ଆସୁଛି, କଟକ ଆସୁଛି। ତେଣୁକରି ଚାରିଧାମ ଆସିବ କି ନ ଆସିବ, ତାହା ଏଇ ୱିକ୍ ଭିତରେ ଜଣାପଡ଼ିଯିବ। ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଆପଣମାନଙ୍କୁ। ତେଣୁକରି ୱରିଡ୍ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୁପରଷ୍ଟାର ଅନୁଭବ ମହାନ୍ତି ନିଜର ଗୋଟେ ପାରିବାରିକ କଳହରେ ବର୍ତ୍ତମାନ ଛନ୍ଦି ହୋଇଯାଇଛନ୍ତି। ତାଙ୍କର ଦୁଃଖ, ତାଙ୍କର କଷ୍ଟ ଆମେ ସମସ୍ତେ ଅନୁଭବ କରିବା ଦରକାର। ତେଣୁକରି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା ମୁଁ କହୁଛି, ଭାଇଜାନ ଟିକେ କଷ୍ଟରେ ଅଛନ୍ତି, ଆମେ ସମସ୍ତେ ଏଇଟା ବୁଝିବା ଦରକାର। ସିଏ ଆମକୁ ବହୁ ବର୍ଷରୁ ଏଣ୍ଟରଟେନମେଣ୍ଟ କରାଇ ଆସୁଛନ୍ତି। ତେଣୁକରି ତାଙ୍କର ଏ ସିଚୁଏସନରେ ଆମେ ତାଙ୍କୁ ଟିକେ ବୁଝିବା ଦରକାର। ତେଣୁ ନିହାତି ଭାବରେ ସେ ଗୋଟେ ଇନଫର୍ମେସନ୍ ଆମକୁ ନିହାତି ଦେବେ। ଗୋଟେ ୱିକ୍ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବାକି ଯେଉଁ ତିନୋଟି ଫିଲ୍ମ ଅଛି, ରାମ ଫିଲ୍ମ ଦେଖନ୍ତୁ। ରାମ ଫିଲ୍ମରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ତେଲୁଗୁରୁ ବର୍ତ୍ତମାନ ପାଇଁ ବଲିଉଡର ଭିଲିଆନ ବର୍ତ୍ତମାନ ପାଇଁ ଆସିକି ଏଠି ଏଣ୍ଟ୍ରି ହୋଇସାରିଛନ୍ତି। ତାର ସୁଟିଂ ପ୍ରକ୍ରିୟା ମଧ୍ୟ ବହୁତ ଜୋରେ ଚାଲିଛି। କଟକରେ ମଧ୍ୟ ଦମଦାର ଦେଖାଉଛନ୍ତି। କଟକ ଦ ସିଲଭର ସିଟିରେ ଯେମିତି ଦମଦାର ଦେଖାଇଥିଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସେଇଭଳି କଟକ 2019 ଶେଷରୁ ଆରମ୍ଭରେ ମଧ୍ୟ ସେଇଭଳି ପୁରା ମାନେ ବହୁତ ଫାଣ୍ଟାଷ୍ଟିକ ପୁରା ଫିଲ୍ମଟିଏ ପୁରା ଆସୁଛି। ତା ଟ୍ରେଲର ଦେଖିସାରିଲିଣି ଅଲରେଡ଼ି, ବହୁତ ବଢ଼ିଆ ଲାଗୁଛି। ତାର ମାଲ୍ୟଗିରି ଆପଣ ଜାଣିଥିବେ, ପାଖାପାଖି ବହୁତ ଦିନରୁ ସୁଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଖାପାଖି 6ରୁ 7 ମାସ ଲାଗିଲାଣି ଫିଲ୍ମଟି ସୁଟିଂ ପ୍ରକ୍ରିୟା ଜାରି ରହିଛି। ଆଉ ବର୍ତ୍ତମାନ ପାଇଁ ସୁପରଷ୍ଟାର ବାବୁସାନ ମହାନ୍ତି କେଉଁଭଳି ଭାବରେ ଏଣ୍ଟ୍ରି କରୁଛନ୍ତି ପୁରା ତେଲୁଗୁ ଷ୍ଟାଇଲରେ, ତା ଦେଖିବା ପାଇଁ ବାକି ରହିଲା। ତେଣୁକରି ଯଦି ଆମେ ତିନୋଟି ଫିଲ୍ମ କଥା ଆମେ କହିବା, ରାମ ଫିଲ୍ମ କଥା କୁହନ୍ତୁ, ମାଲ୍ୟଗିରିର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ତିନୋଟି ତାଙ୍କ ଫିଲ୍ମର ଟ୍ରେଲର ଗୁଡ଼ାକ ଆମେ ଦେଖି ସାରିଲା ପରେ ବହୁତ ସୁନ୍ଦର ଟ୍ରେଲର ହେଇଛି। ବାକି ରହିଲା ଫିଲ୍ମକୁ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି। ଆଉ ଗୋଟେ ଆପଣମାନେ କମେଣ୍ଟ ନିହାତି ଭାବରେ କହିବେ, କେଉଁ ଫିଲ୍ମକୁ ହଲ୍ ଅଧିକ ମିଳିବ ବର୍ତ୍ତମାନ ପାଇଁ। ଦେଖନ୍ତୁ ନା ରାମ ଅଧିକ ହଲ୍ ପାଇବ, ନା ଆପଣମାନଙ୍କର ମାଲ୍ୟଗିରି ଅଧିକ ହଲ୍ ପାଇବ, ନା କଟକ ଅଧିକ ହଲ୍ ପାଇବ? ନିହାତି ଭାବରେ କମେଣ୍ଟ ଜରିଆରେ ମୁଁ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।